ପ୍ରଶାସନ ଉପରେ ବିଶ୍ୱାସ କରିପାରୁନି ରାଜନୈତିକ ଦଳ। ଏଣୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଶାସନର କଡ଼ା ପ୍ରହରା ସତ୍ତ୍ୱେ ଷ୍ଟ୍ରଙ୍ଗରୁମ୍କୁ ଜଗୁଛନ୍ତି ଦଳୀୟ କର୍ମୀ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ମହିଳା ମହାବିଦ୍ୟାଳୟ ଓ ପାନାବେଡ଼ା ମହାବିଦ୍ୟାଳୟଠାରେ। ଚନ୍ଦାହାଣ୍ଡି ବ୍ଲକର 14ଟି ପଞ୍ଚାୟତରେ ଚଳିତ ମାସ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିଲା। ନିର୍ବାଚନ ସରିବା ପରେ ବ୍ଲକର ଦୁଇଟି ଜୋନ୍ର 6 ଜିଲ୍ଲା ପରିଷଦ ପ୍ରାର୍ଥୀ, 50 ଜଣ ସରପଞ୍ଚ, 42 ଜଣ ସମିତି ସଭ୍ୟ ଓ 46 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସରେ ସିଲ୍ ହୋଇ ରହିଛି। ଭୋଟ ବାକ୍ସଗୁଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ଚନ୍ଦାହାଣ୍ଡି ସ୍ଥିତ ପାନାବେଡ଼ା ମହାବିଦ୍ୟାଳୟରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ ମଧ୍ୟରେ ରଖାଯାଇଛି। ସୁରକ୍ଷା ପାଇଁ ଆଇଆର୍ବି ବାଟାଲିୟନ ବନ୍ଧୁକ ଧରି ଦିନରାତି ଜଗି ରହିଛନ୍ତି। ଠିକ୍ ସେହିପରି ନବରଙ୍ଗପୁର ମହିଳା ମହାବିଦ୍ୟାଳୟଠାରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ଦୁଇଟି ଜିଲ୍ଲା ପରିଷଦ ଓ 13ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟଙ୍କୁ ମତ ଦେଇଥିବା ମତଦାନ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଏହାର ତଦାରଖ ଜିଲ୍ଲାପାଳ ଓ ଏସ୍ପି କରୁଛନ୍ତି। ତଥାପି କଂଗ୍ରେସ, ବିଜେପି ନେତା ଓ କର୍ମୀଙ୍କ ମନ ମାନୁନି। ଚଞ୍ଚକତା ସନ୍ଦେହରେ ଦୁଇଟି ଷ୍ଟ୍ରଙ୍ଗ ରୁମ୍କୁ ଜଗି ରହିଛନ୍ତି।
ଆଜ୍ଞା, ଆମର ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଅଗ୍ନିପୁର ଗ୍ରାମ ପଞ୍ଚାୟତରେ ତଥା ଆମର ନବରଙ୍ଗପୁର ବ୍ଲକର 13 ଗୋଟି ପଞ୍ଚାୟତରେ ଯେଉଁ ମତଦାନ ହେଇଛି ଗତ 20 ତାରିଖ ଦିନ, ସେଇ ଆମର ଅଞ୍ଚଳର ଭାଗ୍ୟ ଓ ଭବିଷ୍ୟତ ବା ଆମର ଅଞ୍ଚଳର ସ୍ୱାର୍ଥକୁ ଆଣିକରି ଭିତରେ ରଖିଛନ୍ତି। ତେଣୁକରି ଆମେ ସନ୍ଦେହ ଘେରରେ ଅଛୁ, ଯେହେତୁ ଏଇ ସରକାର ତଥା ଏଇ ଯେଉଁ ଆମର ଓଡ଼ିଶା ସରକାରୀ କର୍ମଚାରୀମାନଙ୍କୁ ଆଦୌ ଆମେ ବିଶ୍ୱାସ କରୁନାହୁଁ। କାହିଁକି ଗତ ନିର୍ବାଚନରେ ମଧ୍ୟ ସେଇଭଳିଆ ଅନେକ ବିଜୟ ହାସଲ କରିବା ପ୍ରାର୍ଥୀମାନେ ସେମାନେ ମଧ୍ୟ ସନ୍ଦେହ ଘେରରେ ଥିଲେ ଆଉ ଜିତିବା ପ୍ରାର୍ଥୀ ହାରିଯାଇଛନ୍ତି। ତେଣୁକରି ଆଜି ଆମେ ଏଠି ଜଗିବାର କାରଣ ହେଲା, ଯେହେତୁ ଆମର ବ୍ୟାଲେଟ୍ ବକ୍ସ, ଯେଉଁ ମତଦାନ ବକ୍ସ ଗୁଡ଼ାକ ଏ ଭିତରେ ଆଣିକି ରଖିଛନ୍ତି, ଏଇଟା କେବେ କୌଣସି ପ୍ରକାର ୟାକୁ ପରିବର୍ତ୍ତନ ନ କରାଯାଉ। ତ ଏଇଟା ଗୋଟେ କଥା ଗଲା। ତାପରେ ଏଇଟା ହେଉଛି ମହିଳା ମହାବିଦ୍ୟାଳୟ ନବରଙ୍ଗପୁର ଜିଲ୍ଲାର। ଏଠି ଦେଖନ୍ତୁ, ଏଠି ଗୋଟେ ପାଚେରୀ ଅଛି, ଏଠି ଗୋଟେ ଲାଇଟ୍ ନାହିଁ। ତାପରେ ସାମ୍ନାରେ ଗେଟ୍ ଅଛି, ଏ ଭିତରେ ରଖିଛନ୍ତି, ଏଠି ପହରି ନାହିଁ କି କୌଣସି ପୋଲିସ ବାବୁ ଦେଖା ନାହିଁ। ତାପରେ ପଛପଟେ ମଧ୍ୟ ଗୋଟେ ଗେଟ୍ ଅଛି, ପଛ ଗେଟ୍ରେ ମଧ୍ୟ କୌଣସି ପୋଲିସ ପହରା ନାହିଁ। ତାପରେ ପଛଆଡ଼େ ମଧ୍ୟ ଅନ୍ଧାର ପୁରା ଦେଖାଯାଉଛି। କୌଣସି ଲୋକ ଦେଖିଲେ ଜାଣି ହେଉନି ସେ ଭିତରେ ଲୋକ ଅଛନ୍ତି କି କୌଣସି ଲୋକ ପହରା ଦେଉଛନ୍ତି। ତେଣୁକରି ଏଇ ପରିପ୍ରେକ୍ଷୀରେ ଆମେ ଆସିକି ଏଠି ଜଗିଛୁ ଆଉ ଯେତେ ଦିନ ପର୍ଯ୍ୟନ୍ତ କାଉଣ୍ଟିଂ ନ ହେଉଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଟାକୁ ଜଗି ବସିବୁ।
ଭୋଟ ଫଳାଫଳ ଆସିବା ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଜଗି ରହିବୁ ବୋଲି ବିଜେପି ଓ କଂଗ୍ରେସ କର୍ମୀ କହିଛନ୍ତି।
ଆଉ କେଉଁ ଦଳରୁ ଆପଣଙ୍କର, ଆପଣ ନାଁଟା?
ଆମେ ସମସ୍ତେ ବିଜେପି ଦଳର କର୍ମୀ। ଯେହେତୁ ଆମେ ଗତ ନିର୍ବାଚନରେ ବି ଦେଖିଲୁ, ଏମଏଲଏ ଏମପି ନିର୍ବାଚନରେ କିଛି ଦୁର୍ବୃତ୍ତମାନଙ୍କ ଅସୁବିଧା ଯୋଗୁଁ ଆମର ଗୌରୀ ଭାଇ ହାରିଛନ୍ତି। ଆମକୁ ସନ୍ଦେହ ଘେରରେ ପୁରା ଆସୁଛି ଯେ ଏଥର ବି ସେହିପରି ଭୋଟ ବାକ୍ସରେ କିଛିଟା ହଇରାଣ ହେବ। ତେଣୁକରି ଆମେ ବିଜେପିର କର୍ମୀମାନେ ଏଇଠି ରାତି ଜଗିଆ ରହି ଆମେ ପୁରା ଜଗି ରହିବୁ।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ?
ଯେତେ ଦିନ ପର୍ଯ୍ୟନ୍ତ ଆମର କାଉଣ୍ଟିଂ ହେଉନାହିଁ, ଆମେ ବିଜେପି କର୍ମୀ ଏଠି ଶୋଇବୁ।
ଆପଣମାନେ ବର୍ତ୍ତମାନ କେଉଁଠି ଜଗିଛନ୍ତି? ସେଠି ଭିତରେ କ'ଣ ଅଛି?
ଭିତରେ ତ କିଛି ସୁବିଧା ନାହିଁ। ଆମର ବିଜେପି କର୍ମୀ ବାହାରେ ବି ଶୋଇବୁ।
କେଉଁ ବାହାରେ?
ଗେଟ୍ ବାହାରେ ବି ଶୋଇବୁ, କିନ୍ତୁ ଆମେ ବିଲକୁଲ ବି ମତଦାନ ଇଆଡ଼େ ସିଆଡ଼େ ହେବାକୁ ଦେବୁ ନାହିଁ। ଲୋକଙ୍କର ମତଦାନ ପୁରା ବିଜେପି ପକ୍ଷରେ ଅଛି ଆଉ ବିଜେଡ଼ି ସତ୍ ଚେଷ୍ଟା କଲେ ବି ସିଏ ଏଇଥର ଜିତି ପାରିବ ନାହିଁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।